ନମସ୍କାର, ମୁଁ ଶୁଭାଙ୍ଗୀ, କଥା ମୋର ବିଚାର ଆପଣଙ୍କରକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ବନେଇବାର କାରଣ ଆପଣ ସମସ୍ତେ ଜାଣିଛନ୍ତି, ମେ ମାସରୁ ମଣିପୁରରେ ହିଂସା ପରେ ହିଂସା ଚାଲିଛି। ଆମେ ଯଦି ଗାନ୍ଧୀ ଦେଶର ଲୋକ ବୋଲି ନିଜକୁ ପରିଚୟ ଦେଉଛେ, ସେଠି ଯେତେବେଳେ ଅହିଂସାକୁ ଛାଡ଼ି ଆମେ ହିଂସାକୁ ଆପଣଉଛେ, କେତେ କଷ୍ଟ ହୁଏ ଆପଣ ଜାଣିଥିବେ। ହଁ ଆଜ୍ଞା, ମଣିପୁର ଜଳୁଛି। ଆଜି ସକାଳେ ମୁଁ ଗୋଟେ ଦୃଶ୍ୟ ଦେଖିଲି ନ୍ୟୁଜ୍ରେ, ଦୁଇ ଜଣ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ଚଲେଇବାର, ଖାଲି ଚଲେଇବା ନୁହେଁ, ତାଙ୍କ ସହିତ ଖରାପ ବ୍ୟବହାର କରିବାର ମଧ୍ୟ। ଆପଣ ନିଜେ ଚିନ୍ତା କରନ୍ତୁ, ଏହା କେତେ ଦୂର ଗ୍ରହଣୀୟ। ଯେଉଁଠି ଆମେ ମାଆକୁ ସମ୍ମାନର କଥା କହୁଛେ, ନାରୀ ସମ୍ମାନର ନାରା ଦେଉଛେ, ନାରୀକୁ ସଂରକ୍ଷଣର ବ୍ୟବସ୍ଥା କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନେଇ ବସଉଛେ, ଯେଉଁଠି ଆମେ ରାଷ୍ଟ୍ରପତି ମଧ୍ୟ ଜଣେ ମହିଳାଙ୍କୁ କରିବା ଉଦ୍ଦେଶ୍ୟରେ ଲଢ଼େଇ ଜୋରଦାର କରିଥିଲେ, ସେ ଦେଶରେ, ସେ ରାଷ୍ଟ୍ରରେ ଯଦି ଏଇଭଳି ମହିଳାମାନଙ୍କ ସହିତ ବ୍ୟବହାର ହୁଏ, ଆପଣ ଏହାକୁ କ'ଣ କହିବେ? ଏହା ଜାତିବାଦ, ଧର୍ମବାଦ ନା ଆଞ୍ଚଳିକତାବାଦରେ ଯାଉଛି? ଆମେ ଆଞ୍ଚଳିକତାବାଦକୁ ଏଥିରେ ପ୍ରଶ୍ରୟ ଦେଇନେ କି? ଆମେ ଶୋଇ ରହିଛେ ଆଜ୍ଞା। ଉଠିବାର ସମୟ ଆସିଛି, ହେଲେ ଆମେ ଉଠିନେ। ଆଜି ମଣିପୁରରେ ହେଇଛି, କାଲି ଓଡ଼ିଶାରେ ହେବ। ଓଡ଼ିଶାରେ ମଧ୍ୟ ଆପଣ ଉଠିବେନି, ଆମେ ଜାଣୁ। ମୁଁ ନୁହେଁ, ପୁରା ସୋସାଇଟି ଜାଣିଛି। କାହାର ଦୋଷ ଦେବାକୁ ମୁଁ ଚାହିଁବିନି, ଦୋଷ ମୋର, ଆପଣଙ୍କର ମଧ୍ୟ, କାରଣ ଆମେ ସମସ୍ତେ ଏଇ ସମାଜରେ ବାସ କରୁଛେ। ଏ ସମାଜର ହିଁ ଦୋଷ ଯେ ସମାଜ ଏଇଭଳିଆ ଲୋକମାନଙ୍କୁ ପ୍ରଶ୍ରୟ ଦେଇଛି, ଯେଉଁମାନେ ଏଭଳି କାମ କରୁଛନ୍ତି। ତେଣୁକରି ଯେଉଁଠି ଦୋଷୀ ଆମ ଆଖି ଆଗରେ, ଯେଉଁଠି ପୀଡ଼ିତା ଆମ ଆଖି ଆଗରେ, ସେଠି ଆମେ କ'ଣ ପାଇଁ ପଛଉଛେ, କ'ଣ ପାଇଁ ଡରୁଛେ? ଆଜି ମୁଁ ଜଣେ ମହିୟସୀ ନାରୀ ନେତ୍ରୀ, ଯାହାଙ୍କୁ ଭାରତବର୍ଷରେ ମାନୁଛନ୍ତି ଲୋକ, ତାଙ୍କର ଗୋଟେ ଟ୍ୱିଟ୍ ଦେଖିଲି। ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ଚାଲିଥିଲା, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ଚାଲିଛି। ତଦନ୍ତ ଆଜ୍ଞା କେଉଁଠି ପହଞ୍ଚିଛି? କାହାକୁ ନେଇକି ତଦନ୍ତ ହେଉଛି? କି ପ୍ରକାର ତଦନ୍ତ ହେଉଛି? ଯଦି ଆପଣ ବାସ୍ତବରେ ତଦନ୍ତ କରୁଛନ୍ତି, ତେବେ ଭିଡ଼ିଓରେ ସଫା ଦେଖାଯାଉଛି କିଏ କ'ଣ କରୁଛି, କେଉଁ ଭଳି କାର୍ଯ୍ୟ ଚାଲିଛି। ପ୍ରଥମେ ସେ ଲୋକଙ୍କୁ ଧରନ୍ତୁ ନା, ଲୋକଠୁ ଆପଣ ନିଶ୍ଚିନ୍ତ ମଞ୍ଜି ପାଖରେ ପହଞ୍ଚିବେ। ଆପଣ ଗଛର ଛାଇକୁ ଗଲେ ତ ଗଛକୁ ଚିହ୍ନିବେ ନା, ଆପଣ ତ ଛାଇକି ହିଁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଏକା ମୁଁ କହୁନି, ଆପଣ ଜାଣିଥିବେ ମେରିକମ୍ ଜଣେ ପ୍ରଖ୍ୟାତ କ୍ରୀଡ଼ାବିତ୍, ଯାହାଙ୍କୁ କି ଆପଣ ସମସ୍ତେ ଜାଣିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଏ ହିଂସାରେ ମଣିପୁର ଜଳୁଛି, ସମସ୍ତଙ୍କ ସହଯୋଗ ଆବଶ୍ୟକ। ତେଣୁକରି ଜଣେ ଭାରତୀୟ ହିସାବରେ ମୋର ମଧ୍ୟ ଅନୁରୋଧ ସମସ୍ତଙ୍କୁ ରହିବ, ଏ ସମୟରେ ନିଶ୍ଚିନ୍ତ ମଣିପୁର ସହିତ ଛିଡ଼ା ହୁଅନ୍ତୁ, କାରଣ ଏଭଳିଆ ଅରାଜକତା କେବଳ ହିଟଲର ଯୁଗରେ ଏକଛତ୍ରବାଦ ଶାସନ ସମୟରେ ହିଁ ଦେଖିବାକୁ ମିଳୁଥିଲା। ଏଭଳି ଅରାଜକତା ବିଶ୍ୱରେ କେଉଁଠି ନାହିଁ, ଯେଉଁଭଳି ବର୍ତ୍ତମାନ ମଣିପୁରରେ ଆମେ ଦେଖୁଛେ। ହୁଏତ ହିଟଲର ଶାସନ ପରେ ଏଭଳି ଅବସ୍ଥା କେହି ଦେଖିନଥିବେ। ତେଣୁକରି ସମୟ ଆସିଛି, ନିଜକୁ ସଜାଡ଼ି ନିଅନ୍ତୁ, ନଚେତ୍ ଆଜି ପଡ଼ିଶା ଘରେ ହେଉଛି, କାଲି ନିଜ ଘରେ ହେବ। ନା ସେତେବେଳେ କାହାକୁ କ୍ଷତ ଦେଖେଇ ପାରୁଥିବେ, ନା ନିଜେ କ୍ଷତକୁ ଲୁଚେଇ ପାରୁଥିବେ। ଯେମିତି ନେଡ଼ି ଗୁଡ଼ କହୁଣୀକୁ ବୋହିଗଲେ ଆଉ ଫେରେନି, ସେଇଭଳି ଥରେ ଯଦି ହାତରୁ ଖସିଯିବ ଆଉ ଫେରିବନି। ହୁଏତ ଆପଣମାନେ ଦେଖୁଥିବେ ଖବର, ସବୁଦିନ ଆମେ ଚର୍ଚ୍ଚା କରୁ, କେଉଁଠି ଆଳୁର ଚାହିଦା ବଢ଼ିଗଲା, କେଉଁଠି ଟମାଟୋର ଚାହିଦା ବଢ଼ିଗଲା, ତାକୁ ନେଇ ଆମେ ଚର୍ଚ୍ଚାରେ ରହୁ। କିନ୍ତୁ ଯେତେବେଳେ ଗୋଟେ ଝିଅ ଉପରକୁ କଥା ଆସେ, ସେତେବେଳେ ଗଣମାଧ୍ୟମ ଠାରୁ ନେଇକି ସାମାଜିକ କର୍ମୀ ପର୍ଯ୍ୟନ୍ତ, ଯୁବନେତା ଠାରୁ ନେଇକି ରାଜନେତା ପର୍ଯ୍ୟନ୍ତ ସବୁ ଚୁପ୍ ରୁହନ୍ତି। ଏହାର କାରଣ କେବଳ ଏଇଆ ଯେ ଆଜି ପର୍ଯ୍ୟନ୍ତ ଝିଅକୁ ତା'ର ସମ୍ମାନ ମିଳିନି, ନାରୀକୁ କେହି ଗୋଟେ ମଣିଷ ଭାବେ ଗଣି ନାହାନ୍ତି। ଯଦି ଏହି କାର୍ଯ୍ୟ କୌଣସି ପୁରୁଷ ସହିତ ଥାନ୍ତା, ତେବେ ନାରୀ ସମାଜ ନିଶ୍ଚିନ୍ତ ଆଗକୁ ଆସିଥାନ୍ତା ତାକୁ ନ୍ୟାୟ ଦେବା ପାଇଁ। ଯଦି ନାରୀର ବି ଭୁଲ ଥାଏ, ତାହେଲେ ମଧ୍ୟ ନାରୀ ଛିଡ଼ା ହୁଏ। କିନ୍ତୁ ଯେତେବେଳେ ଗୋଟିଏ ନାରୀ ସାଙ୍ଗରେ ଭୁଲ ହୁଏ, ସେତେବେଳେ ନାରୀ ବାହାରେନି। ଏଇଟା ହିଁ ଆମ ପାଇଁ ଗୋଟେ ଦୁଃଖର ବିଷୟ। ତେଣୁକରି ସମୟ ଆସିଛି, ଯଦି ସତରେ ଦେଶକୁ ଆଗକୁ ନେବାକୁ ଚାହୁଁଛନ୍ତି, ଅରାଜକତାରୁ ବଞ୍ଚେଇବାକୁ ଚାହୁଁଛନ୍ତି, ତେବେ ଅଣ୍ଟା ଭିଡ଼ି ଛିଡ଼ା ହୁଅନ୍ତୁ। ଏ ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲିଥିବ, ସେ ପର୍ଯ୍ୟନ୍ତ ଆମେ କେହି ସୁରକ୍ଷାରେ ରହିପାରିବାନି। ଜୟ ହିନ୍ଦ।